ଆମେ ପାଟିରେ କହିବା ଲିଙ୍ଗ,
ଆଜ୍ଞା।
ଆମ ପାଟିଟା ପିତା ହେଇଯିବ।
ନା ନା, ତାକୁ ଚାଖିଲେ ପିତା କହିବେ ନା ଆଉ।
ଏଣୁ ନାମର ମହିମା, ନାମର ଗାରିମା ଜାଣି ନାହୁଁ କିରେ ମୂର୍ଖ।
ଆରେ ଜାଣୁନାହୁଁ କିରେ ମୂର୍ଖ, ଆରେ ଭଲା ଜାଣି ନାହୁଁ କିରେ ମୂର୍ଖ।
ନାମର ମହିମା, ନାମର ଗାରିମା ଜାଣି ନାହୁଁ
କିରେ ମୂର୍ଖ, ଆରେ ଜାଣୁନାହୁଁ କିରେ ମୂର୍ଖ, ଆରେ ଭଲା ଜାଣୁନାହୁଁ କିରେ ମୂର୍ଖ।
ଗୋଟିଏ ନାମକୁ ତୁମ୍ଭେ ଉଚ୍ଚାରନ୍ତେ,
ଗୋଟିଏ ନାମକୁ ତୁମ୍ଭେ ଉଚ୍ଚାରନ୍ତେ,
ଗୋଟିଏ ନାମକୁ ତୁମ୍ଭେ ଉଚ୍ଚାରନ୍ତେ,
ଗୋଟିଏ ନାମକୁ ତୁମ୍ଭେ ଉଚ୍ଚାରନ୍ତେ,
ଗୋଟିଏ ଜନ୍ମ ବାଟ ପଥେ ଯାଏ। ଅଗ୍ନି କୋଳେ ତୋଳା ଗୋଟା ପ୍ରାୟ। ସର୍ବ ଅନ୍ଧାର ବିନିଷ୍ଟ କରେ। ନାମ ହେଲା ଯଥେଷ୍ଟ।
ଆଜ୍ଞା।
ଏ ପାଲାରେ କିଛି କାମ ନାହିଁ ଆଜ୍ଞା।
ନାଇଁ, ପାଲାରେ କିଛି କାମ ନାହିଁ ଆଉ ତାହେଲେ ପାଲା ଯଦି କାମ ନାହିଁ, ତାହେଲେ କାମ କୋଉଥିରେ?
ନା। ଆମେ ପେଟ ପୋଷିବାକୁ ଜୀବିକା ଗ୍ରହଣ କରୁଛେ ପାଲା।
ହଁ, ଏ ସତ୍ୟ କଥା ଆଜ୍ଞା। ହଁ, ଧୀରେ।
ଜୀବନର ମୁଖ୍ୟ
କଣ?
ନାମଟା ନେଇ।
ଆଚ୍ଛା।
ସେଇଦିନ
ହଁ।
32,000 ବାବାଜୀ।
32,000 ବାବାଜୀ। କଣ ହେଲା ଆଜ୍ଞା 32,000 ବାବାଜୀ?
ଦଣ୍ଡକାରଣ୍ୟ ଦେଇକି ଯାଉଛନ୍ତି।
32,000 ଆଜ୍ଞା ଗଲେ।
ରାମ ସୀତା ବସିଛନ୍ତି।
ଆହା, ବସିଛନ୍ତି ଆଜ୍ଞା।
ବାବାଜୀ କଣ ଯାହା ଦେଖିଦେଲେ।
କଣ ଦେଖିଲେ?
କଲା ବିହରୁ ବିହରୁ ଦଣ୍ଡକାରଣ୍ୟେ। କଲା ବିହରୁ ବିହରୁ ଦଣ୍ଡକାରଣ୍ୟେ।
ଆପଣ କଣ ଢିକିକି କାଠ ମାରୁଛନ୍ତି ନା କଣ?
କଲା ବିହରୁ ବିହରୁ ଦଣ୍ଡକାରଣ୍ୟେ।
ଆରେ
ବାବାଜୀ ପଞ୍ଝା ଦେଖିଦେଲେ ସୀତାକୁ।
ଦେଖିଦେଲେ।
ହେଲେ ବୋପାଲୋ।
ବୋପାଲୋ କାହିଁକି ବାବାଜୀ କହିଲେ ବୋପାଲୋ? ବାପା ବି କହିଲେ ବୋପାଲୋ।
ହଁ।
ଛୟାବୁ।
ଗଲା ବାବୁ କୁହନ୍ତି ନାହିଁ ଆଜ୍ଞା, ବାପା ନା ବାବୁ ଖାଲି ଥୟ କୁହ।
ଛୟା ବାବୁ।
ସାରେ, ଖାଲି ମୋ ନାଁ ଧରୁନାହାନ୍ତି, ମୋ ବାପା ନାଁ ଧରି ଡାକୁଛନ୍ତି ଆଉ।
ସିଆଡ଼େ ମତେ ପୁରା ନା।
ନାଇଁ ଆଜ୍ଞା।
ବାବାଜୀ ମାନେ ସୀତା କହିଲେ ବୋପାଲୋ।
ବାପା ନାଁ ଯିଏ ନ ରଖିଛି, ସେଇଟା ବାଷ୍ଟାର୍ଡ ପିଲା।
ଆଜ୍ଞା। ଠିକ ଠିକ, ବାପା ନାଁ ଯିଏ ନ ରଖିଥିବେ ବାଷ୍ଟାର୍ଡ।
ଭଲ କଥା କହୁଛୁ।
ହଁ।
ଆରେ, ବାପା ନାଁ ରଖିଲେ ଭଲ ନା ବାପା ନାଁ ନ ରଖିଲେ ସେ ବାଷ୍ଟାର୍ଡ ହବ?
ବାପା ନାଁ ରଖିଲେ ବା।
ଆଉ ତୁ କଣ ବୁଝୁଛୁ କହିଲୁ?
ବାପା ନାଁ ରଖୁଛି। ଆଉ ସାର୍, ଇୟାକୁ କୁହନ୍ତୁ, ଇଏ ଆପଣଙ୍କୁ ଜାଣିବ।
କୁହନ୍ତୁ କାଇଁ ଆମର।
ଯିଏ ବୋପା ନାଁଟା ବୁଡେଇ ଦେଲା,
ବୁଡେଇ ଦେଲା,
ସେଇ ଗୋଟା ହଉଛି ଯୋଗ୍ୟ ପୁଅ।
କେତେ ବର୍ଷ ହେଲା ପାଲା ଗାଇନି?
କିଏ?
କେତେ ବର୍ଷ ହେଲା ପାଲା ଗାଇନି ଆପଣ?
ନା, କିଏ?
ତମ ସାର।
ଆମର ସାର୍? ତମର କଣ ମୁଁ ସାର୍?
ଜାଣିପାରୁନୁ?
କଣ କହୁନା?
ଶୁଣନ୍ତୁ।
ହଁ।
ମୋ ସାମ୍ନାରେ ଅଛି।
ହଁ।
ଆପଣ ଯେତେ ଗୁଡ଼ିଏ ପୁରାଣ ଶାସ୍ତ୍ର କହିବେ, ଠିକ ଠିକରେ କହିବେ।
ହଁ।
ହେଁ?
ହଁ।
ବାପା ପୁଅଙ୍କ ସମ୍ପର୍କ।
ହଁ।
ଆପଣ ଏମିତି କଣ କହିବେ?
ପୁରାଣରେ ଅଛି ନା କଥାରେ?
ପୁରାଣରେ ଅଛି।
ତୁ ତୋ ବାପା ନାଁ ରଖିଛୁ ନା ତୋ ବାପା ନାଁ ବୁଡେଇ ଦେଇଛୁ?
ବାପା ନାଁ ରଖିଛି, ତାଲା ଗାଉଛି।
ରଖିଛୁ?
ହଁ।
ତୁ ଗୋଟେ ଅଯୋଗ୍ୟ ସନ୍ତାନ।
କେମିତି ବାପା ନାଁ ରଖିଲେ ଅଯୋଗ୍ୟ ସନ୍ତାନ?
ଆରେ, ବାପା କାଳିଆ ହେଇଥିଲା, ପୁଅ କାଳିଆ ହେଲା।
ଅଯୋଗ୍ୟ କେମିତି ହେବି?
ଯିଏ ବାପା ନାଁଟା ବୁଡେଇ ଦବ, ସିଏ ଯୋଗ୍ୟ ପୁଅ।
ବୁଡେଇ ଦେବ, ଏଟା ଭୁଲ ନେଇକି ଆପଣଙ୍କୁ ଲେଖା ଦେଇଛନ୍ତି, ଆପଣ ଘୋଷି ଦେଇଛନ୍ତି।
ହଁ।
ବୁଝିଲେ?
କଣ କହିଲୁ?
ଆପଣଙ୍କୁ ଯିଏ ଭୁଲ ଲେଖା ଦେଇଛନ୍ତି, ଆପଣଙ୍କୁ ଘୋଷିକି ପରିବେଷଣ କରୁଛନ୍ତି।
ହଁ।
ବାପା ଶୁଣୁଛ?
ବାପା କଣ ଶୁଣିବେ?
ହଁ।
ମୁଁ ତ କହୁଛି, ଆପଣ ଶୁଣନ୍ତୁ।
ହଁ ବା, ତମେ କାଇଁ ରାଗୁଛ?
ବାପା ନାଁ ଯିଏ ବୁଡେଇ ଦେବ ସେ ଯୋଗ୍ୟ ବନ୍ଧୁ ନା?
ହଁ।
କେମିତି?
ଜମା ନ ଦେଖି।
ବାପା ନାଁ ଯିଏ ବୁଡେଇଲା ଏଟା ଯୋଗ୍ୟ ପୁଅ।
ତାହେଲେ ଏମିତି ପୁରାଣରେ ଲେଖା ଅଛି କି?
ବହୁତ ଅଛି।
ବହିରୁ ଆମର ଦରକାର ଆମର ଗୋଟେ କଥା ଦରକାର, କିଏ ବାପା ନାଁ ବୁଡେଇକିରି ଯୋଗ୍ୟବନ୍ତ ସନ୍ତାନ ହେଇଥିବ କଣ ଆଉ?
ନା।
କଲା ବାଜସଭା ଋଷି ପୁତ୍ର ନଚିକେତା ଥିଲା।
ଧନ ଧନ ଜୀବନରେ।
ଯମପୁରେ ବାପା ନାମ ବୁଡାଇ
ଜୀବନ ଧନ ଧନ ଜୀବନରେ।
ତ୍ରେତୟା ଯୁଗରେ ପରା ଥିଲା ବିଭୀଷଣ।
ଜୀବନ ଧନ ଧନ ଜୀବନରେ।
ବୁଡାଇ ଦେଲା ବିଶ୍ରବା ଋଷିଙ୍କର
ଜୀବନ ଧନ ଧନ ଜୀବନରେ।
ଦ୍ୱାପର ଯୁଗରେ ପରା କଂସ ପରା ଥିଲା।
ଜୀବନ ଧନ ଧନ ଜୀବନରେ।
ଉଗ୍ରସେନ ନାମ ବାବୁ ବୁଡାଇ ଦେଲା।
ଜୀବନ ଧନ ଧନ ଜୀବନରେ।
କଲା କଳିରେ ବିଜୁ ପଟ୍ଟନାୟକ ପୁଅ ଯେ ନବୀନ।
ଜୀବନ ଧନ ଧନ ଜୀବନରେ।
25 ବରଷ ବାବୁ କରିଲା ଶାସନ।
ଜୀବନ ଧନ ଧନ ଜୀବନରେ।
କଳିଙ୍ଗ ଷଣ୍ଢ ଯେ ବିଜୁ ପଟ୍ଟନାୟକ ଥିଲା।
ଜୀବନ ଧନ ଧନ ଜୀବନରେ।
ତା ନାମ ନବୀନ ପଟ୍ଟନାୟକ ବୁଡାଇ ଦେଲା।
ଜୀବନ ଧନ ଧନ ଜୀବନରେ।
କୋଉଟା ଭୁଲ କହ?
ନା, ଠିକ ଠିକ ସବୁ।
ଏ ସବୁ ଠିକ। କେମିତି ସାର୍ ଠିକ ବୁଝେଇଲେ?
ହଁ।
ବୁଝନ୍ତୁ।
କବି କହିଲେ, ଏକୋପି କୃଷ୍ଣ କୃତ ପ୍ରଣମ୍ୟ।
କଣ କହିଲେ? ଆଜ୍ଞା।
ଜୀବନରେ ଥରୁଟିଏ କୃଷ୍ଣ ନାଁକୁ
ନେଲେ କଣ ହବ?
ଦଶାଶ୍ୱମେଧା ବିଧୂତେ ନ ତୁଲ୍ୟ।
ଆଜ୍ଞା।
10ଟା ଅଶ୍ୱମେଧ ଯଜ୍ଞ କଲେ
ହଁ।
ଆଜ୍ଞା।
ସେ ପୁଣ୍ୟ ନାହିଁ।
ନାହିଁ।
ହଁ।
ଦଶାଶ୍ୱମେଧା ପୁନରେତି ଜନ୍ମ। 10ଟା ଅଶ୍ୱମେଧ ଯଜ୍ଞ କରିବୁ,
କରିବି,
ବାରମ୍ବାର ଜନ୍ମ ହଉଥାଉ, ଯୋନି ଜନ୍ମ ହଉ।
ଆଜ୍ଞା।
କୃଷ୍ଣାୟ ପ୍ରଣମ୍ୟ ନ ପୁନର୍ଭବାୟ। ଥରେ କୃଷ୍ଣକୁ ମୁଣ୍ଡିଆ ମାର।
ଆଜ୍ଞା।
ରମ୍ୟକ ଦୀପ।
ହଁ।
ଗୋଟେ ନାଗ ସାପଟେ ଥାଏ।
ନାଗ ସାପ ଆଜ୍ଞା।
ସେ ନାଗ ସାପ ନାଁ କହିପାରିବୁ?
ନାଗ ସାପ ତ ନାଗ ସାପ ନାଁ କଣ ଆଜ୍ଞା? ଯାହାକୁ ଓଡ଼ିଆରେ କହନ୍ତି ଗାଖୁର। ଗାଖୁର।
ଗାଖୁର। ଆରେ କ୍ୟାମେରା କଣ ନା?
ହୁଁ, ଗାଖୁର।
ଗାଖୁର।
କିରେ?
ହଁ।
ଏ କଥା ଆପଣ କୋଉଠି ପାଇଲେ?
ଏ ନା।
ଏଇ ହଉଛି ନାଗ ସାପ।
ହଁ ବା।
ସେ ନାଗ ସାପ ନାଁ କହିପାରିବୁ?
କହିଲେ ବା ଗାଖୁର। କଣ ଆପଣ ମତେ ଏତେ ପାଟିରେ କହୁଛନ୍ତି?
ହଁ ବା।
ସେ ନାଗ ସାପଟାର ନାଁ ହେଲା କାଳିଅ।
କାଳିଅ ଆଜ୍ଞା, କାଳିଅ ନାଗ।
କୋଉଠି ରହୁଥିଲା ଜାଣିଛୁ?
କୋଉଠି ଆଜ୍ଞା? ଜଙ୍ଗଲରେ ଥିବ, କୋଉଠି ଥିବ?
ହଁ।
ସମସ୍ତେ ଜଙ୍ଗଲରେ ରହିଛି।
ତାକୁ ପଚାରେ ପାଲାକୁ।
ତୋ ପାଦ ଧୂଳି ଟିକେ ଦବୁ।
ଏଟା ମାନେ ଆପଣ ଇଏ କୋଉଠି ଥିଲା ଜାଣିନଥିଲେ ବୋଲି ଆପଣ ଆଶୀର୍ବାଦ ନେବା ପାଇଁ କହୁଛନ୍ତି?
ହଁ।
ଆଚ୍ଛା, ଏବେ ଦେଇ ହେବନି, କାଲି ରାତି ଦିନ ହବ, ସୂର୍ଯ୍ୟ ଉଦୟମାନ ହେବେ, ସେଇ ସମୟ ମୁଁ ଖାଇବି।
ନାଇଁ, ତୋ ପାଦ ଧୂଳି ଟିକେ ଦେ।
ମୁଁ ରାତିରେ କାହାକୁ ଜ୍ଞାନ
ତୋ ବୋପା ଦିହେ କେଳେ କିଏ ପାଲା ଗେଇଥିଲା?
ସବୁ କହିଲେ ବାପା ନା କହିଲେ। ମୋର କଣଟା ଭୁଲ ହେଲା? ଆପଣ କହିଲେ ନାଗ କୋଉଠି ଥାଏ, ମୁଁ କହିଲି ଜଙ୍ଗଲରେ ଥାଏ, ମୋର ଅସୁବିଧା କଣ ହେଲା?
ସବୁ ଭୁଲ।
ମୋର କଣ ଭୁଲ ହେଲା ଆଜ୍ଞା? କାହିଁ ଏତେ ବାଟେ ବର୍ଜନ କରୁଛନ୍ତି, ମୁଁ କିଛି ବୁଝିପାରୁନି। ତାହେଲେ ମୋର ଯଦି ଭୁଲ ହେଲା, ତାହେଲେ ନାଗ କୋଉଠି ଥାଏ କହୁନାହାନ୍ତି?
ଆରେ ପାଗଳ।
ଆଜ୍ଞା।
ପାଗଳ।
ସେ ନାଗ।
ଏ ନାଗ।
ଆରେ ସାର୍, କାନ୍ଧରେ ହାତ ପକଉ, ତାଙ୍କ ଇଏରେ ହାତ ପକଉନୁ।
କିଏ?
ତାଙ୍କ ଇଏରେ।
ଆରେ ମୋ ସାର୍, ମୋ ଇଚ୍ଛା ହେଲା, ମୁଁ ଯୋଉଠି ହାତ ପକେଇ ପାରିବି। ତୁ କିଏ ରେ?
ତାମାନେ ଯୋଉଠି ହାତ ପକେଇ ପାରିବ।
ମୋ ଇଚ୍ଛା।
ଯୋଉଠି।
ଆସନ୍ତୁ ଆମର ନାଗ। ମୋର ତ ଜଙ୍ଗଲରେ ଭୁଲ ହେଇଗଲା।
ମଲା, ତୁ ମୋ କାନ୍ଧରେ ହାତ ପକେଇ ସାରିଲୁନି, ଆଉ କଣ?